ଜିଲ୍ଲାରେ ବିଗିଡ଼ି ଯାଉଛି ସ୍ୱାସ୍ଥ୍ୟ ସେବା। ଯେଉଁଠି ଖୋଦ୍ ସ୍ୱାସ୍ଥ୍ୟ ବିଭାଗର ଅବସ୍ଥା ଖରାପ, ସେଠାରେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ କଥା ବୁଝିବ କିଏ? ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ନିର୍ବାଚନ ମଣ୍ଡଳୀ ଆଗଲପୁର ବ୍ଲକ ସ୍ୱାସ୍ଥ୍ୟ ବ୍ଲକର ସ୍ୱାସ୍ଥ୍ୟ ସେବା। ପ୍ରାଥମିକ ଅନୁଧ୍ୟାନରୁ ମିଳିଥିବା ରିପୋର୍ଟ ଅନୁସାରେ ବ୍ଲକରେ ଥିବା ଗୋଟିଏ ପିଏଚ୍ସି ଓ ଚାରିଟି ସିଏଚ୍ସି ଯଥା ଆଗଲପୁର, ସାଲଭେଟା, ବେନ୍ଦ୍ରା, ଡୁଡୁକା ସାଧାରଣ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ବିଫଳ ହେଉଛି। କେଉଁଠି ଡାକ୍ତର ନାହାନ୍ତି ତ କେଉଁଠାରେ ଡାକ୍ତର ଆସୁନାହାନ୍ତି ତ ଆଉ କେଉଁଠି ଡାକ୍ତରଖାନା ପରିତ୍ୟକ୍ତ ଜଙ୍ଗଲ ପାଲଟିଗଲାଣି। ଲୋକଙ୍କ ସେବା ପାଇଁ କୋଟି କୋଟି ଟଙ୍କାର ଡାକ୍ତରଖାନା, ଡାକ୍ତର ଓ କର୍ମଚାରୀଙ୍କ ପାଇଁ ନିର୍ମିତ ବାସଗୃହ ଭୂତକୋଠି ପାଲଟିଛି।
କାଁ ଭାଁ ଆସୁଛନ୍, ବେଶୀ ନେଇ ଆସବାର୍, କିନ୍ତୁ ତଲବେଲା ଆମର ପେସେଣ୍ଟ ଅଧିକା ଅଛନ୍। ସେ ବିଷୟରେ ତ ମୁଇଁ କହି ନାଇପାରେ, ସେଟା ପ୍ରଶାସନିକ ସ୍ତରର କଥା। ଆମର୍ କଥା ହଉଛି ଆମକୁ ଯେନ୍ ଦାୟିତ୍ୱ ଦିଆହେବା, ଆମେ ସେ କାମ କର୍ମୁ। ଅଧିକା କିଛି ମୁଇଁ ସେଥି ବିଷୟରେ କହି ନାଇପାରେ, କାରଣ ସେଟା ହଉଛି ଆଡ଼ମିନିଷ୍ଟ୍ରେଟିଭ୍ ଲେଭେଲର କଥା। ଆଉ ଆମର କାମ ହଉଛି ଆମକୁ ଯେନ୍ ଦାୟିତ୍ୱ ଦେଲେ ଆମେ ସେଟା କର୍ମୁ।
ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଏହିଭଳି ଦୟନୀୟ ପରିସ୍ଥିତି ପାଇଁ ଚିନ୍ତିତ ବୁଦ୍ଧିଜୀବୀ ଅତ୍ୟନ୍ତ କ୍ଷୋଭର ସହ ଦୁଃଖ ପ୍ରକାଶ କରି ଯଥାଶୀଘ୍ର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆମର୍ ତାମାନେ PHC ମାନେ ଯେନ୍ଟା ଅଛି, ସବୁ ଡକ୍ଟରମାନଙ୍କୁ କୁହାହେଇଛି ଆଗରୁ ଯେ ତାମାନେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଯେନ୍ଟା ତାମାନେ ହସ୍ପିଟାଲ ଖୋଲବାର୍ କଥା, ସେ ଟାଇମ୍ରେ ଖୋଲବାର୍ ଲାଗି କୁହାହେଇଛି, କିନ୍ତୁ ତାର ବ୍ୟତିକ୍ରମ ଦେଖାଯାଉଛି। ହସ୍ପିଟାଲ ଏରିଆଟା ଦୂରିଆ ରହୁଛେ ବୋଲିକି ତାମାନେ ସେମାନେ ଟିକେ ରହିବାର୍ ଲାଗି ନିରାପଦ ନାଇଁ ମଣବାର୍, ସେଥିର୍ଲାଗି ସେମାନେ ନାଇଁ ରହିବାର୍। କିନ୍ତୁ ତାହାକୁ ତାମାନେ ହସ୍ପିଟାଲର ଟାଇମ୍ ଯେନ୍ଟା, ସେ ଟାଇମ୍ରେ ତାହାକୁ ତାମାନେ ସେନ ଡ୍ୟୁଟିରେ ବସବାର୍ ଲାଗି ତାହାକୁ କୁହାହେଇଛି ଆଗରୁ। ହଁ, ଆଗଲପୁର CHCରେ ତ ସମସ୍ୟା ଅଛେ। ଆମର ଦିନ 11 ଜଣ ଡକ୍ଟର ରହିବାର୍ କଥା, ସେ ଭିତରୁ ମାତ୍ର 3 ଜଣ ଅଛନ୍ ଏବେ।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ସହ ବଲାଙ୍ଗୀର ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମୟାବ ଟିଭି।